କି କ ଠାରୁ ଲ ପର୍ଯ୍ୟନ୍ତ ଯେଉଁ ମହାପୁରୁଷ ଲେଖି ଯାଇଛନ୍ତି।
କଥା ମୁଁ କହୁଛି ମା ସରସ୍ୱତୀ, ମୁଁ ଦେବି ତୋର ନାମ। ଏତିକି କହି ମୋ ଧନ୍ୟବାଦ ଶେଷ କରୁଛି।
ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ। ଯାହା ହଉ, ତାର ସାହସ, ତାର ଦାମ୍ଭିକତା, ତାର ସତ୍ସାହସକୁ ମୁଁ ଧନ୍ୟବାଦ ଦେଉଛି। ଜଣେ ସ୍ପେଶିଆଲ ନିଡ୍ ଛାତ୍ର ହିସାବରେ ସେ ସମସ୍ତଙ୍କ ଆଗରେ ଛିଡ଼ା ହୋଇ ଯେଉଁ ଦୁଇ ପଦ କହିଲା, ସେଟା ନିଶ୍ଚିତ ଛୋଟ ଛୋଟ ପିଲାମାନଙ୍କ ପାଇଁ ପ୍ରେରଣାର ଉତ୍ସ। ତେଣୁ ସମସ୍ତ ଉପସ୍ଥିତ ବନ୍ଧୁମାନଙ୍କୁ ନିବେଦନ କରାଯାଉଛି, ଶାନ୍ତି ଶୃଙ୍ଖଳାର ସହିତ ଆମର ଅତିଥି ମହୋଦୟ, ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଆସି ଉପସ୍ଥିତ ହେଲେଣି। ଆମର ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ କରାଯିବ। ତେଣୁ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ରହି ଆମର ଏହି ସଭାକୁ ସଫଳମଣ୍ଡିତ କରିବେ ଏବଂ ଆଜିର ଯେଉଁ ଭକ୍ତଚରଣ ସ୍ମାରକୀ ଉତ୍ସବ ତାହାକୁ ସଫଳ କରିବେ। ସତରେ ସମସ୍ତଙ୍କର ହୃଦୟରେ, ସମସ୍ତ ଓଡ଼ିଆବାସୀମାନଙ୍କର ହୃଦୟରେ ଯେଉଁ କଳା କଳେବର ଚଉଦିଶା, କଳା କଳେବର କନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। କି କ ଠାରୁ ଲ ପର୍ଯ୍ୟନ୍ତ ଯେଉଁ ମହାପୁରୁଷ ଲେଖି ଯାଇଛନ୍ତି, ସମସ୍ତ ଓଡ଼ିଆମାନଙ୍କର ଘର ଘରେ ପରିଚିତ, ସମସ୍ତଙ୍କର ଓଡ଼ିଆମାନଙ୍କର ଗର୍ବ ଏବଂ ଗୌରବର ପ୍ରତୀକ ସେଇ ଭକ୍ତଚରଣ ଦାସ ଏବଂ ଦନେଇ ଦାସ ପିଣ୍ଡିକ ଶ୍ରୀଚନ୍ଦନ, ଯିଏକି ରାସର ରଚୟିତା, ତାଙ୍କରି ସମ୍ମାନ ଉଦ୍ଦେଶ୍ୟରେ, ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆମେ ଆଜି ଏଇ ମଞ୍ଚ କରିବାକୁ ଯାଉଛୁ। ସମସ୍ତ ଅଞ୍ଚଳ ଅଧିବାସୀମାନଙ୍କୁ ଆଉ ଏକ ନୂଆ ବାର୍ତ୍ତା ଦେବା ପାଇଁ ଆସନ୍ତାକାଲି ଆମର ପୂଜା କାର୍ଯ୍ୟକ୍ରମ ରହୁଛି। ଆଧୁନିକ ସମାଜରେ ପିତାମାତାମାନଙ୍କୁ ଭଲ ନ ପାଇ ପୁତ୍ରମାନେ ବିଭିନ୍ନ ବିମୁଖ ହୋଇଯାଉଛନ୍ତି। ତେଣୁ ସମାଜକୁ ଏକ ଧାରଣା ଦେବା ପାଇଁ ବାସ୍ତବରେ ମା ଏବଂ ବାପା ହେଉଛନ୍ତି ସର୍ବଶ୍ରେଷ୍ଠ। ସେ ହେଉଛନ୍ତି ଦେଶର, ଜାତିର, ସମସ୍ତଙ୍କର, ପ୍ରତ୍ୟେକ ନାଗରିକର ମହାନ ଏବଂ ଶ୍ରେଷ୍ଠ ଗୁରୁ, ଶ୍ରେଷ୍ଠ ଦେବତା। ତେଣୁ ତାଙ୍କୁ କେବେ ନ ମରିବା କଥାରେ ଅଛି। ହଉ, ଶାନ୍ତି ଶୃଙ୍ଖଳାର ସହିତ ପିଲାମାନେ ବସି ପଡ଼। ପିଲାମାନେ ବସି ପଡ଼। ବର୍ତ୍ତମାନ ଆମର ସଭା କାର୍ଯ୍ୟ ଆରମ୍ଭ ହବ। ଅତିଥିମାନେ ଆମର ଆସି।